ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଗୁଡ଼ିକ ରହିଛି, ତ ଭିଡ଼ିଓଟିକୁ ଆପଣ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ବିନା ସ୍କିପ୍ କରିକି ପୁରା ଫୁଲ୍ ଦେଖିବେ। ତ ଆଜିର ପ୍ରଥମ ପ୍ରଶ୍ନ ରହୁଛି, ଯାହାକି ଦେଖିବା, ଭାରତର କେଉଁ ରାଜ୍ୟରେ ସର୍ବାଧିକ ମନ୍ଦିର ଅଛି? Option A Odisha, B Gujarat, C Tamil Nadu and option D Kerala. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ତାମିଲନାଡ଼ୁ, ଯାହାକି ତାମିଲନାଡ଼ୁରେ ଭାରତରେ ସବୁଠାରୁ ଅଧିକା ମନ୍ଦିର ଅଛି। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ପକ୍ଷୀ ତାର ରଙ୍ଗ ବଦଳାଇ ପାରେ? ଅପସନ୍ ଏ କୁକୁଡ଼ା, ବି ଶୁଆ, ସି କୋମଲିଆ, ଡି ହମିଂବାର୍ଡ଼। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି କୋମଲିଆ, ଗୋଟେ ପକ୍ଷୀ ଯିଏକି ନିଜର ରଙ୍ଗ ମଧ୍ୟ ବଦଳାଇ ପାରେ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଖାଲି ପେଟରେ ନିମ୍ବ ପତ୍ର ଖାଇଲେ କେଉଁ ରୋଗ ଭଲ ହୁଏ? ଅପସନ୍ ଏ ଅର୍ଶ, ବି ମଧୁମେହ, C AIDS and option D pyorrhoea. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ମଧୁମେହ ରୋଗ ଭଲ ହୋଇଥାଏ, ଯାହାକି ଆମେ ଖାଲି ପେଟରେ ନିମ୍ବ ପତ୍ର ଖାଇଲେ ସେଥିପାଇଁ ଆମକୁ କୁହାଯାଏ ଭଲ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଦୁନିଆର ସବୁଠାରୁ ଦୁଃଖୀ ପଶୁ କିଏ? ଅପସନ୍ ଏ ସାପ, ବି ଗାଈ, ସି ଧଳା ଭାଲୁ ଆଣ୍ଡ ଅପସନ୍ ଡି ରହୁଛି ଆମର କଙ୍ଗାରୁ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ଧଳା ଭାଲୁ, ଯିଏକି ସବୁଠାରୁ ଦୁନିଆର ଦୁଃଖୀ ପଶୁ। ସୋ ଫ୍ରେଣ୍ଡସ୍, ଏଇଟା ଆପଣ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଜାଣିଥିଲେ କି ଆମକୁ କମେଣ୍ଟରେ ଜଣାଇବେ। ତ ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ଗୋଲାପୀ ରଙ୍ଗର କଦଳୀ କେଉଁ ରାଜ୍ୟରେ ମିଳିଥାଏ? So friends, option A Assam, B Kerala, C Odisha and option D Rajasthan. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ ଆସାମରେ ଗୋଲାପୀ ରଙ୍ଗର କଦଳୀ ମିଳିଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କାହାକୁ ଭୋକ ଲାଗିଲେ ଗୁଡ଼ି ପଥର ବି ଖାଏ? ଅପସନ୍ ଏ ହିପୋ, ବି ଓଟ ପକ୍ଷୀ, ସି ମାଙ୍କଡ଼ ଆଣ୍ଡ ଅପସନ୍ ଡି ରହୁଛି ଜେବ୍ରା। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ବି ଓଟ ପକ୍ଷୀ, ଯାହାକୁ ଭୋକ ଲାଗିଲେ ବି ସେ ଗୁଡ଼ି ପଥର ମଧ୍ୟ ବି ଖାଇପାରେ। ଏହାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, କେଉଁ ଜୀବର କାନ ନାହିଁ? ଅପସନ୍ ଏ ମାଛ, ବି କଙ୍କଡ଼ା, ସି ସାପ ଆଣ୍ଡ ଅପସନ୍ ଡି ଏଣ୍ଡୁଅ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି ସାପ, ଯାହାର କି କ'ଣ ନଥାଏ? କାନ ନଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରହୁଛି, ଭାରତର ସୁଇଜରଲ୍ୟାଣ୍ଡ କାହାକୁ କୁହାଯାଏ? So friends, option A Kashmir, B Ooty, C Daringbadi and option D Manali. So friends, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ଏ କାଶ୍ମୀରକୁ ଭାରତର ସୁଇଜରଲ୍ୟାଣ୍ଡ ବୋଲି କୁହାଯାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ପ୍ରଶ୍ନଟି ରହୁଛି, ଗେଣ୍ଡା ମାଂସ ଖାଇଲେ କେଉଁ ରୋଗ ଭଲ ହୁଏ? ସୋ ଫ୍ରେଣ୍ଡସ୍, ଅପସନ୍ ଗୁଡ଼ିକ ରହୁଛି ଏ ବ୍ଲଡ଼ ପ୍ରେସର, ବି କାମଳ, ସି ହଇଜା ଆଣ୍ଡ ଅପସନ୍ ଡି ବାତ। ସୋ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ରହୁଛି ଅପସନ୍ ସି, ଯାହାକି ହଇଜା ଗେଣ୍ଡା ମାଂସ ଖାଇଲେ ଭଲ ହୋଇଥାଏ। ସୋ ଫ୍ରେଣ୍ଡସ୍, ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦୁନିଆର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଅପସନ୍ ଏ କଇଁ, ବି ଶେଫାଳି, C Rafflesia and option D ମଲ୍ଲି। ଏହି କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ। ଯଦି ଏହାର ଉତ୍ତର ଜାଣିଥାନ୍ତି, ଆମକୁ କମେଣ୍ଟରେ ଜଣାଇବେ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି।